To our country.
India.
Loudly. Our state.
Odisha.
Our district.
Kandhamal.
Capital of India.
New Delhi.
Capital of Odisha.
Bhubaneswar.
Our Prime Minister.
Narendra Modi.
Our Chief Minister.
Mohan Charan Majhi.
Our President.
Droupadi Murmu.
ଗୋଟେ ସ୍ଥାନ ପାଇଥିବା ଯୋଗୁଁ ଆମେ ଆଜି ସେଲିବ୍ରେସନ କରୁଛୁ ଆଉ ସମସ୍ତଙ୍କୁ ଏଠି ଡାକିଛୁ ଆମେ। ତେଣୁ ତାକୁ ଆଶୀର୍ବାଦ ଦେବେ ସମସ୍ତେ, ସେ ଆଗକୁ ଯେମିତି ଆହୁରି ଭଲ ପାଠ ପଢ଼ିବ, ତାର ଯାହା ଇଚ୍ଛା ଅଛି ଜୀବନରେ କରିବା ପାଇଁ ସେ କରିପାରିବ।
ମୁଁ ଗୋଟେ ମଦର ହିସାବରେ ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି ଯେ ପୁଅ ଆଜି ଏ ଷ୍ଟେଜ୍କୁ ଆସିପାରିଛି, ତା'ର ସକ୍ସେସ୍ର ପ୍ରଥମ ପାହାଚ ଚଢ଼ିପାରିଛି। ମୁଁ ଯେତେବେଳେ ପୁଅ ଛୋଟ ବର୍ଷେ ହେଇଥିଲା, ସେ ନୂଆରେ କଥା କହି ଶିଖିଥିଲା। ଯେତେବେଳେ ମୁଁ ଘରେ ପୂଜା କରେ, ମନ୍ତ୍ର ଗୁଡ଼ା ବୋଲେ, ସେ ମନ୍ତ୍ର ଗୁଡ଼ା ମନେ ରଖିକି ମୋତେ ଆସିକି ପଛରେ କୁହେ। ତ ମୁଁ ଦେଖିଲି ସିଏ ଭଲରେ ମନେ ରଖିପାରୁଛି। ତାପରେ ପାଠ ଉପରେ ଟ୍ରାଏ କଲି, ଯାହା ବି ନୂଆ ନୂଆ ଜିନିଷ ଦେଖେଇବା ପାଇଁ ଚେଷ୍ଟା କଲି। ନୂଆ ନୂଆ ଜିନିଷ କହିଲାଠୁ ସେ ମନେ ରଖିଲା। ତ ଆମେ ଭାବିଲୁ କି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଗୋଟେ ଭଲ ପ୍ଲାଟଫର୍ମ, ଯିଏକି ପିଲାର ଟ୍ୟାଲେଣ୍ଟକୁ ଶୋ କରିପାରିବ। ତ ଆମେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆପ୍ଲାଏ କଲୁ। 7 ଡେଜ୍ ଭିତରେ ତାଙ୍କର ଯାହା ହେଲେ ଭିଡ଼ିଓ ଫିଡ଼ିଓ ସବୁ ପଠାପଠି କରିଲୁ, ଆନ୍ସର୍ ଆସିଲା। ଛୋଟ ଏ ବର୍ଷେଠୁ ସେ ଏଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଁ ପ୍ରିପେୟାର ହେଉଥିଲା ଆଉ ସେ ବହୁତ ହାର୍ଡ଼ୱାର୍କ କରେ। ଆଉ ମୁଁ thank you କହିବା ପାଇଁ ଚାହୁଁଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼କୁ ଯେ ସେ ମୋ ଛୁଆର ଇଏକୁ ଆପ୍ରିସିଏଟ୍ କରିଛନ୍ତି, ତା'ର ହାର୍ଡ଼ୱାର୍କକୁ ଆପ୍ରିସିଏଟ୍ କରିଛନ୍ତି। Thank you, India Book of Record. ଆଉ ମୋ ଛୁଆ ପାଇଁ ମୁଁ ବହୁତ ଗର୍ବିତ।
କେତେ ତାକୁ ଏଜ୍ କ'ଣ ହେଉଛି ମ୍ୟାଡ଼ାମ୍?
ଏବେ ତାକୁ 3 ଇୟର୍ ହେଲା। ସେ ଯେତେବେଳେ ଦେଢ଼ ବର୍ଷର ଥିଲା, ସେବେଠୁ ହିଁ ସେ ପାଠପଢ଼ାକୁ ଇଣ୍ଟରେଷ୍ଟ ନେଉଥିଲା। ପାଠପଢ଼ା ପଢ଼ି ପ୍ରତି ତା'ର ଆଗ୍ରହ ଥିଲା। ସେତେବେଳଠୁ ହିଁ ସେ ଦିନକୁ ଯାହାହେଲେ ସନ୍ଧ୍ୟାରେ ସନ୍ଧ୍ୟାରେ 2 ଘଣ୍ଟା ଖଣ୍ଡେ ପାଠ ପଢ଼େ। ଏଇଥିପାଇଁ ସେ ଆଜି ଏଇ ଲେଭେଲକୁ ଆସିପାରିଛି ଆଉ ମୁଁ ତା'ର ମଦର ହିସାବରେ ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି। ରିଲିଜିଅନ୍ସ କହିଲ।
Hindu, Sikh, Christian, Jain, Buddha, Zarathustra.
ଦେଖନ୍ତୁ, ପୁଅ ତ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଅବଶ୍ୟ ଆମେ ଦୁଇ ଜଣ ଯାକ ଯେହେତୁ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ଅଛୁ, ଏତେ ସମୟ ବି ଆମେ ବାହାର କରିପାରୁନୁ ମେଡ଼ିକାଲ ଡିପାର୍ଟମେଣ୍ଟ ଥିବା ଯୋଗୁଁ। ଯାହା କିଛି ବି ଟିକେ ସମୟ ବାହାର କରିପାରୁଛୁ, ସେ ଭିତରେ ଚେଷ୍ଟା କରୁଛୁ କେମିତି ପୁଅ ଆମର ଆଗକୁ ଯିବ ବୋଲି। ତାର ଯେଉଁ ଜିଜ୍ଞାସା ଦେଖେଇକିରି ପାଠ ପଢ଼ା ହେଉ, ଯେକୌଣସି ଅଦର ଜିନିଷରେ ବି ତାର ଜିଜ୍ଞାସା ବହୁତ ଅଛି। ହେଲେ ମୁଁ ବି ଏତେ ସମୟ ଦେଇପାରେନି, କାହିଁକି ମୁଁ ଯେହେତୁ ଟୁ ଟାଇମ୍ସ ଡ୍ୟୁଟି ହେଇଯାଏ, ମୋର ସମୟ ଆସେନି। ତାଙ୍କ ମାମା କ'ଣ କରେ, ରାତିରେ ଟିକେ ଟିକେ ସମୟ ବାହାର କରନ୍ତି। ମୁଁ ଏତିକି କେବଳ ତାଙ୍କୁ ସହଯୋଗ କରୁଛି, ସେ ଯେକୌଣସି ମେଟେରିଆଲ୍ସ କହିଛନ୍ତି ପୁଅ ପାଠ ପଢ଼ା ପାଇଁ, ମୁଁ ସମୟରେ ଯୋଗାଇ ଦେଇଛି। ପୁଅ ତ ସାର୍ ସ୍ୱପ୍ନ ଅଛି ଭବିଷ୍ୟତରେ ଆମେ ଯେହେତୁ ପ୍ରଫେସନାଲି, ମେଡ଼ିକାଲ ପ୍ରଫେସନାଲି ଅଛୁ, ଡକ୍ଟର ହେଲେ ବହୁତ ଖୁସି ହେବୁ, ସେ ନେଇ ଆଶା ରଖିଛୁ। ସିଏ ବି କହିବି ଖାଲିରେ ପଚାରିଲେ, ଯେତେବେଳେ ଆମେ ମେଡ଼ିକାଲ ଯାଉ, ଆମ ସାର୍ମାନଙ୍କୁ ଦେଖିକି ସେ ଖୁସି ହେଇଯାଏ। ଟେଷ୍ଟ ଷ୍ଟେଥୋ ଧରିବ, ସାର୍ମାନେ ପଚାରିଲେ କହିବ ମୁଁ ଡକ୍ଟର ହେବି ସାର୍ କହିବ। ତ ଡକ୍ଟର ହେଲେ ଭବିଷ୍ୟତରେ ବହୁତ ଖୁସି ହେବୁ।